ଗରମ ଗରମ ରୋହି ମାଛର ମସଲା ଗ୍ରେଭି, ଯେଉଁଟାକି ଖାଇବା ପାଇଁ ବହୁତ ଭଲ ଲାଗେ ଆମ ଓଡ଼ିଆମାନଙ୍କୁ, ଆଉ ସେଇଟା ରାଇସ୍ ସାଙ୍ଗରେ ହେଲେ ତା'ର ମଜା ଦୁଇଗୁଣ ହେଇଯାଏ। ଆଉ ଏହି ରୋହି ମାଛ ତରକାରୀ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ନମସ୍କାର ଫ୍ରେଣ୍ଡସ୍, ମୁଁ ଓଡ଼ିଆ ଝିଅ ଲୋପା ଚ୍ୟାନେଲରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଉ ଆଜିର ରେସିପି ହେଉଛି ଆମ ଓଡ଼ିଆ ଟ୍ରାଡ଼ିସନାଲ୍ ରେସିପି ରୋହି ମାଛ ତରକାରୀ। ଆପଣମାନଙ୍କୁ ଯଦି ପସନ୍ଦ ଆସିବ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ରୋହି ମାଛ ରେସିପି ଚାଲନ୍ତୁ ଷ୍ଟାର୍ଟ କରିବା। ଏହା ପାଇଁ ପ୍ରଥମେ ରୋହି ମାଛକୁ ଭଲ ଭାବରେ କ୍ଲିନ୍ କରିକି ତା'ର କାତି ଛଡ଼େଇକି ମୁଁ ଏଠି ରଖିଛି। ଧୋଇକି ଭଲ ଭାବରେ ପାଣି ଛଡ଼େଇ ନେଇଛି, ଯାହାଦ୍ୱାରା ମସଲା ଗୋଳେଇବାରେ ଆମକୁ ସୁବିଧା ହେବ ଆଉ ଫ୍ରାଏ କରିବାରେ ମଧ୍ୟ ସୁବିଧା ହେବ। ପ୍ରଥମେ ଟିକେ ତେଲ ସେଥିରେ ପକାଇ ନେଲି, ସୋରିଷ ତେଲ। ତାପରେ ଏଥିରେ ଆବଶ୍ୟକ ଅନୁସାରେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ଗୋଳେଇ ନେଉଛି। ଏସବୁକୁ ମିକ୍ସ କରିନେବା ଭଲ ଭାବରେ ଆଉ ତାକୁ 5ରୁ 10 ମିନିଟ୍ ପାଇଁ ମ୍ୟାରିନେଟ୍ ହେବା ପାଇଁ ଛାଡ଼ି ନେବା। 5-10 ମିନିଟ୍ ପରେ ଆକୁ ଗରମ ତେଲ କଢ଼େଇରେ, ଯେମିତି ଆମର ଘରେ ଘରେ ମାଛ ଭଜା ହୁଏ ସେମିତି ହିଁ ମାଛ ଭଜା, କିଛି ଅଲଗା ନାହିଁ। ଏଥିରେ ମାଛକୁ ଏବେ ଫ୍ରାଏ କରିବା। ମାଛକୁ ଯେବେ ବି ଫ୍ରାଏ କରିବା ହାଇ ଫ୍ଲେମ୍ ରହିବ, ନହେଲେ ଏଇଟା ଲାଗିଯିବ ତଳ ଆଡ଼ୁ। ଏବେ ତା'ର ମସଲା ରେଡ଼ି କରିନେବା। ମାଛ ଫ୍ରାଏ ହେଲା ଭିତରେ ଜିରା ଗୋଟେ ଛୋଟ ଚାମଚ ଦେଲି। ଏଠି 2ଟି ପିଆଜ ମୁଁ କାଟିକି ରଖିଛି। ଗୋଟେ ପିଆଜକୁ ମୁଁ ବାଟି ନେବି ଗ୍ରାଇଣ୍ଡରରେ, ଆଉ ଗୋଟେ ପିଆଜକୁ ମୁଁ ଫ୍ରାଏ କରିବି ତେଲରେ। ପ୍ରଥମେ ଛୋଟ ପିଆଜଟାକୁ ମୁଁ ଏଠି ପକାଇ ନେଉଛି ଜାର୍ରେ। ଅଦା ପକାଇ ନେବା ଆଉ ରସୁଣ। ଜିରା, ପିଆଜ, ଅଦା, ରସୁଣର ଗୋଟେ ସ୍ମୁଥ୍ ପେଷ୍ଟ କରିନେବା। କଞ୍ଚା ଲଙ୍କା, ଟମାଟୋ, ପିଆଜକୁ ଆମେ ପଛରେ ବ୍ୟବହାର କରିବା। ମାଛ ଫ୍ରାଏ ଏପଟେ ହେଇଗଲାଣି, ଆକୁ କାଢ଼ି ନେବା ଆଉ ବାକି ଯେଉଁ ମାଛ ଏକ୍ସଟ୍ରା ଅଛି ତାକୁ ମଧ୍ୟ ତେଲରେ ଫ୍ରାଏ କରିନେବା। ସବୁ ମାଛକୁ ସେଇଭଳି ମୁଁ ଫ୍ରାଏ କରିନେଲି ଆଉ ବଞ୍ଚିଥିବା ତେଲରେ ମୁଁ ଏବେ ପିଆଜକୁ ପକାଇକି ଫ୍ରାଏ କରିନେଉଛି। ପିଆଜ ଯେତେବେଳେ ଆମେ ଟିକେ ଫ୍ରାଏ ହେଇଯିବ, ଆମର ଟିକେ ବ୍ରାଉନିସ୍ ହେଇଗଲା, ମୁଁ ତାପରେ ସେଥିରେ ଟମାଟୋ ଯେମିତି ବଡ଼ ବଡ଼ ପିସେସ୍ କରିକି ରଖିଥିଲି ତାକୁ ଆଡ଼୍ କରିନେଲି। ଆଉ କାଟିକି ରଖିଥିବା କଞ୍ଚା ଲଙ୍କା ତାକୁ ଆଡ଼୍ କରିନେଲି। କଞ୍ଚା ଲଙ୍କା ପକାଇବା ଦ୍ୱାରା ବହୁତ ଭଲ ସ୍ମେଲ୍ ଆଉ ଫ୍ଲେଭରଟା ବହୁତ ଭଲ ଆସିଥାଏ। ଟିକେ ସମୟ ପରେ ଆମର ଟମାଟୋ ଯେତେବେଳେ ସଫ୍ଟ ହେଇଗଲା, ତାକୁ ଆଉ ଟିକେ ଖଡ଼ିକାରେ ଦବେଇକି ଭଲକି ସଫ୍ଟ କରିନେବା। ଭଲ ଭାବରେ ଯେତେବେଳେ ସେ ତେଲରେ ମିକ୍ସ ହେଇଗଲା, ଏବେ ମୁଁ ଏଇଠି ମସଲା ଯେଉଁ ବାଟିକି ରଖିଥିଲି ମୁଁ ପିଆଜ, ଅଦା, ରସୁଣ ଆଉ ଜିରାର ପେଷ୍ଟଟା ଏଇଠି ଆଡ଼୍ କରିନେଲି। ଆକୁ ଏବେ 5-10 ମିନିଟ୍ ଭଲ ଭାବରେ କଷିବା। ମାଛ ତରକାରୀରେ ଟିକେ ତେଲ ଅଧିକ ହେଲେ ଭଲ ଲାଗେ, ସେଥିପାଇଁ ତେଲ ମସଲାରେ ବହୁତ ଶୀଘ୍ର ବାହାରି ଆସିଲାଣି, କିନ୍ତୁ ମସଲା ଆମର ଏବେ ହେଇନି। ମସଲାକୁ ଆମେ ଭଲ ଭାବରେ 5-10 ମିନିଟ୍ କଷିବା। ଯଦି ଆବଶ୍ୟକ ପଡ଼ିବ କଭର୍ କରିକି ମଧ୍ୟ 2-3 ମିନିଟ୍ ଆକୁ କଷିଲେ ବହୁତ ଭଲ ଟେଷ୍ଟ ଆସେ ତା'ର। ମସଲାକୁ ଯେତେ ଭଲ ଭାବରେ କଷିବା ସେତେ ଭଲ ଟେଷ୍ଟ ଆସିବ। ମୁଁ ଏଠି ଟିକେ ପାଣି ଦେଇଦେଲି ତାକି ମସଲା ଭଲ ଭାବରେ ଯେମିତି ଆମର ସିଝିଯିବ ଆଉ ତା'ର ଯେଉଁ କଞ୍ଚା ସ୍ମେଲଟା ଆସେ ସେଟା ଆଉ ଆସିବନି। ମଝିରେ ମଝିରେ ଏମିତି ଗୋଳେଇ ନେବା, ନହେଲେ ମସଲା ଆମର ତଳ ଆଡ଼ୁ ଲାଗିଯିବ। ଏହାଦ୍ୱାରା ବହୁତ ଭଲ କଲର୍ ମଧ୍ୟ ଆସିଥାଏ। ଆମେ ଟମାଟରକୁ ଯଦି ଏମିତି ଦେବା, ବଡ଼ ବଡ଼ ପିସେସ୍ କରିକି କାଟିକି ତେଲରେ ଏମିତି ତାକୁ ଫ୍ରାଏ କରିବା, ତାହେଲେ ବହୁତ ଭଲ କଲର୍ ମଧ୍ୟ ଆସିଥାଏ ଗ୍ରେଭିର। ରୋହି ମାଛ ଫିସ୍ ସମସ୍ତଙ୍କୁ ଭଲ ଲାଗେ ଖାଇବା ପାଇଁ। ଆମର ଏଇଟା ଓଡ଼ିଆ ଟ୍ରାଡ଼ିସନାଲ୍ ରେସିପି, ଘରେ ଘରେ ତିଆରି ହୁଏ ରୋହି ମାଛ। ବହୁତ ଭଲ, ବହୁତ ବଢ଼ିଆ ମାଛ ଏଇଟା, ବହୁତ ଟେଷ୍ଟି ମଧ୍ୟ ଲାଗେ। ଏବେ ମସଲା ଯେତେବେଳେ ବହୁତ ଭଲ ଭାବରେ କଷି ହେଇଗଲା, ଏଥିରେ ଅଳ୍ପ ଟିକେ ପାଣି ଦେଲି ଆଉ ପାଣି 5 ମିନିଟ୍ ପରେ ଫୁଟିବାକୁ ଲାଗିଲା। ତାପରେ ମୁଁ ଏଥିରେ ମାଛକୁ ପକାଇ ନେଲି। ମାଛ ପକାଇଲା ପରେ ଏଥିରେ ମୁଁ ଯେଉଁ ବାକି ଟମାଟୋ ଥିଲା ସେଇ ଟମାଟୋକୁ 4ଟି ଫାଳ ଏମିତି ରଖିଥିଲି, ତାକୁ ଏମିତି ସାଇଡ଼୍ରେ ଦେଇଦେଲି, ଯାହାଦ୍ୱାରା ବହୁତ ଏମିତି ଟମାଟୋ ଦେଲେ କ'ଣ ହେବ ନା ବହୁତ ଭଲ ଫ୍ଲେଭର୍ ଆସିବ ତା'ର। ଆଉ ଟମାଟୋ ଯେତେବେଳେ ଆମେ ରାଇସ୍ ସାଙ୍ଗରେ ଖାଆନ୍ତି, ତା ଟମାଟୋ ମଧ୍ୟ ବହୁତ ଟେଷ୍ଟି ଲାଗେ ସେଇ ଟାଇମ୍ରେ। ମାଛର ଯେଉଁ ଟମାଟୋ ପଡ଼ିଥାଏ ମାଛ ଫିସେସ୍ରେ, ଆପଣମାନେ ଦେଖିଥିବେ ରେଷ୍ଟୁରାଣ୍ଟ ମାନଙ୍କରେ ମଧ୍ୟ ଏମିତି ଥାଏ। ଆଉ ଏଠି ମୁଁ ଗରମ ମସଲା ଗୋଟେ ଚାମଚ ଲାଷ୍ଟରେ ଆଡ଼୍ କରିନେଲି। ଏଇଭଳି ଭାବରେ ରେସିପିକୁ ଥରେ ଟ୍ରାଏ କରି ଦେଖନ୍ତୁ, ବହୁତ ଭଲ ଲାଗିବ, ବହୁତ ଟେଷ୍ଟି ଲାଗିବ।
ଏଠି ଚାହିଁଲେ ଆଉ ଏକ୍ସଟ୍ରା କଞ୍ଚା ଲଙ୍କା ମଧ୍ୟ ୟା ଉପରେ ଏମିତି ପକାଇକି ତାକୁ କଭର୍ କଲେ ତା ଦେହରୁ ମଧ୍ୟ ବହୁତ ଭଲ ସ୍ମେଲ୍ ଆସେ କଞ୍ଚା ଲଙ୍କାର। ଏବେ ମସଲାରେ ଆମେ ମାଛରେ ତ ଲୁଣ ଦେଇଥିଲେ, ମସଲାରେ କିନ୍ତୁ ଲୁଣ ଦେଇନଥିଲେ। ଏଇଠି ମୁଁ ଲୁଣ ଲାଷ୍ଟରେ ଆଡ଼୍ କଲି, କାରଣ ଟମାଟୋ ବେଶୀ ସିଝିଯିବ, ସେଥିପାଇଁ ମୁଁ ଫାଷ୍ଟରୁ ଆଡ଼୍ କରିନଥିଲି ମସଲାରେ। ଟମାଟୋ ଏମିତି ଟିକେ କଞ୍ଚା କଞ୍ଚା ରହିଲେ ବହୁତ ଭଲ ଲାଗେ। ଲାଷ୍ଟରେ ଆମର କରି ରେସିପି ହେଇଗଲା ଯେତେବେଳେ ମୁଁ ଏଠି ଧନିଆ ପତ୍ର ଆଡ଼୍ କରିନେଲି। ଏବେ ଆମେ ସର୍ଭିଂ କରିନେବା ସର୍ଭିଂ ବାଉଲରେ। ଦେଖନ୍ତୁ, ଫିସ୍ କେତେ ସୁନ୍ଦର ପୁରା ରେଡ଼ିସ୍ ହେଇଛି, ଆଉ ତା ସାଙ୍ଗରେ ଗ୍ରେଭି ମଧ୍ୟ ବେଶୀ ପତଳା ହେଇନି କି ବେଶୀ ମୋଟା ହେଇନି। ବେଶୀ ଥିକ୍ ହେଲେ ବି ଭଲ ଲାଗେନି। ଗ୍ରେଭି ଏକଦମ ରେଷ୍ଟୁରାଣ୍ଟ ଷ୍ଟାଇଲର ହେଇଛି, ବହୁତ ଭଲ ଲାଗୁଛି। ନିଶ୍ଚିନ୍ତ ଭାବରେ ଟ୍ରାଏ କରନ୍ତୁ ଏମିତି। ଆଉ ଯେତେବେଳେ ଟମାଟୋ ପକାଇବେ, ତା ସାଙ୍ଗରେ ଦୁଇ ତିନିଟା ଯଦି ଆପଣ ସ୍ପାଇସି ଖାଉଥିବେ, ତାହେଲେ କଞ୍ଚା ଲଙ୍କା ପକାଇଲେ ମଧ୍ୟ ସେ ଆହୁରି ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ତେବେ ରହିଲି ଫ୍ରେଣ୍ଡସ୍, ନମସ୍କାର। ପୁଣି ଦେଖାହେବ ଗୋଟେ ନୂଆ ଓଡ଼ିଆ ଟ୍ରାଡ଼ିସନାଲ୍ ରେସିପି ସାଙ୍ଗରେ। ଧନ୍ୟବାଦ।